ଡୋରି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୀମା ସେଇ ପେପରକୁ ବନ୍ଧା ପକାଇବାକୁ ଯାଉଥିବେ, ଏ ସମୟରେ ସୁହାନୀ ଆସି ସୀମାକୁ ଧରି ନିଅନ୍ତି ଆଉ କୁହନ୍ତି ଯେ ସୀମା ମ୍ୟାଡ଼ାମ୍, ଆପଣ ଏତେ ବଡ଼ କାମ କେମିତି କରିପାରୁଥିଲେ? ଏବେ ତ ଆପଣଙ୍କ ଅସଲି ମୁଖା ସମସ୍ତଙ୍କ ସାମ୍ନାକୁ ମୁଁ ଆଣିବି। ଆଉ ଏମିତି କହି ସେ ସୀମାଙ୍କ ହାତକୁ ଟାଣି ଟାଣି ତାଙ୍କ ଘରକୁ ନେଇଯାଆନ୍ତି। ଆଉ ଯେତେବେଳେ ସେ ଘରେ ପହଞ୍ଚୁଛନ୍ତି, ସମସ୍ତଙ୍କୁ ସେ ଡାକନ୍ତି ଆଉ କୁହନ୍ତି ଯେ ବାପା, ମା, ଚାରୁ ମ୍ୟାଡ଼ାମ୍, ଆପଣମାନେ ସମସ୍ତେ କେଉଁଠି ଅଛନ୍ତି? ପ୍ଲିଜ୍ ତଳକୁ ଆସନ୍ତୁ। ଆଉ ଯେତେବେଳେ ପରିବାର ଲୋକ ସମସ୍ତେ ତଳକୁ ଆସିବେ ଆଉ ଚାରୁ ଦେଖିବେ ଯେ ସୀମାଙ୍କ ହାତକୁ ଟାଣି ଟାଣି ସୁହାନୀ ଘରକୁ ଆଣୁଛି। ଆଉ ଏତେବେଳେ ଚାରୁ କହିବେ ଯେ ସୁହାନୀ, ତୋର ଏତେ ସାହସ ହେଲା, ତୁ ମୋ ଝିଅ ସୀମାକୁ ହାତକୁ ଟାଣି ଟାଣି ଘରକୁ ଆଣୁଛୁ? ଛାଡ଼, ଛାଡ଼ ତା ହାତ। ଆଉ ସୀମାଙ୍କ କହୁଥିବେ ଯେ ମା, ବହୁତ ଜୋରସେ କାଟୁଛି, ଏ ସୁହାନୀ ମୋତେ କେମିତି ଟାଣି ଟାଣି ନେଇ ଆସିଛି। ଆଉ ଏତେବେଳେ ସୁହାନୀ କୌଣସି କଥା ବି ଶୁଣୁନଥିବେ। ଆଉ ଏତେବେଳେ ମଧୁ ଆସି କହିବେ ଯେ ସୁହାନୀ, ଏସବୁ କ'ଣ କରୁଛୁ ତୁ? ଏମିତି ଅଭଦ୍ରାମି କାହିଁ କରୁଛୁ? କାହିଁକି ତୁ ସୀମାର ହାତକୁ ଟାଣି ଟାଣି ଆଣୁଛୁ? ଛାଡ଼ ତା ହାତ, ଛାଡ଼। ଆଉ ମଧୁ କହିବା ମାତ୍ରକେ ସୀମାଙ୍କ ହାତକୁ ଛାଟି ନେବେ ସୁହାନୀ ଆଉ କହିବେ ଯେ ଆପଣମାନେ ଭାବୁଥିବେ ନା ମୁଁ ଏମିତି ଅଭଦ୍ରାମି କାହିଁ କରୁଛି, କିନ୍ତୁ ଆପଣମାନେ ଯେତେବେଳେ ଜାଣିବେ ଏ କ'ଣ କରୁଛନ୍ତି, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆଉ ଏତେବେଳେ ଆର୍ଯ୍ୟନଙ୍କ ବାପା କହିବେ ଯେ ଆରେ ବୋହୂମା, କ'ଣ ହେଇଛି କହ। ଆଉ ଏତେବେଳେ ସୁହାନୀ କହିବେ ଯେ ବାପା, ଆପଣ ତ ଅନ୍ଧ ଭଳି ସୀମାଙ୍କ ଉପରେ ବିଶ୍ୱାସ କରି ସବୁ ପେପରରେ ସାଇନ୍ କରିଦେଲେ, କିନ୍ତୁ ଆପଣଙ୍କର ସେଇ ପେପରକୁ ସୀମା ଏକ ବନ୍ଧା ପକାଇବାକୁ ଯାଉଥିଲେ ବା, ଆଉ ସେ କଥାକୁ ମୁଁ ନିଜେ ଜାଣିଛି ଆଉ ସୀମାକୁ ମୁଁ ଧରି ନେଇ ଆସିଛି। ଆପଣ ବିଶ୍ୱାସ କରିପାରିବେ, ଆପଣ କରିଥିବା ପ୍ଲାନିଂ ଆଉ ଡିଲ୍କୁ ସୀମା ବନ୍ଧା ପକାଇବାକୁ ଯାଉଥିଲେ, କାରଣ ସିଏ ଏକ କରଜରେ ବୁଡ଼ି ରହିଛନ୍ତି ଆଉ ତାଙ୍କୁ ବହୁତ ଟଙ୍କା ଦରକାର ଥିଲା, ଆଉ ତେଣୁକରି ଏ ପେପରକୁ ସେ ଋଣ ଆକାରରେ ସୁଝିବାକୁ ଚାହୁଁଥିଲେ। ଆଉ ଏକଥା ଶୁଣିଲା ପରେ ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଏପଟେ ସୁହାନୀଙ୍କ କଥାକୁ ଶୁଣିବା ମାତ୍ରକେ ସୀମା କହିବ ଯେ ସୁହାନୀ, ତୁ ଏତେ ମିଛ ମୋ ନାଁରେ କହନି ପ୍ଲିଜ୍, ତୁ ଏତେ ମିଛ କାହିଁକି କହୁଛୁ? ଆଉ ଏତେବେଳେ ମଧୁ କହିବେ ଯେ ସୁହାନୀ, ତୁ ଏ ଯାହା କହୁଛୁ ସବୁ ଠିକ୍ କହୁଛୁ ତ? ତୋ ମୁଣ୍ଡ କାମ ଦେଉଛି ତ? ସୀମା ଏମିତି କାହିଁକି କରିବ? ଆଉ ଏତେବେଳେ ସୁହାନୀ କହିବେ ଯେ ସୀମା ମ୍ୟାଡ଼ାମ୍, ଆପଣ ସବୁ କଥା କହିବେ ନା ମୋ ପାଖରେ ଥିବା ଭିଡ଼ିଓକୁ ମୁଁ ଦେଖେଇବି? ଆଉ ଏକଥା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏପଟେ ସୀମା ମଧ୍ୟ ପୁରା ଆଶ୍ଚର୍ଯ୍ୟ ଭାବେ ସୁହାନୀକୁ ଚାହୁଁଥିବେ। ତେବେ ଫ୍ରେଣ୍ଡସ୍, ଏବେ ଜାଣିବାରେ ରହିଲା ଯେ ସୀମା କରିଥିବା ଭୁଲକୁ ସୁହାନୀ ଯେଉଁ ଭିଡ଼ିଓ ରେକର୍ଡ଼ କରିଥିଲେ, ସେ ସମସ୍ତଙ୍କ ସାମ୍ନାକୁ ଆଣିପାରୁଛନ୍ତି ନା ସୀମା କିଛି ଚାଲାକି କରି ସେ ଭିଡ଼ିଓକୁ ଡିଲିଟ୍ କରିଦେଇଥିବେ? ତେବେ ଆଗକୁ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଭାଗ୍ୟ ହାତ ଡୋରି ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର।